साथियों, आज भारत तेजी से विकसित होने के लक्ष्य की तरफ आगे बढ़ रहा है, लेकिन इस समय भारत कई विराट चुनौतियों का मुकाबला भी कर रहा है। साथियों, कोरोना काल के दौरान ही दुनिया सप्लाई चेन के बहुत बड़े संकट से घिर गई थी। कोविड के बाद यूक्रेन में युद्ध शुरू हो गया, उसने दुनिया की परेशानियां और बढ़ा दी। फूड, फ्यूल, फर्टिलाइजर, इन तीनों चीजों पर गंभीर प्रभाव पड़ा। बीते 5-6 वर्षों में इस संकट से निपटने के लिए हमारी सरकार निरंतर प्रयास कर रही है।
ସୁନା, ଇନ୍ଧନ, ଖାଇବା ତେଲ, ସାର ଓ ବିଦେଶ ଯାତ୍ରା ଆଦି ବାବଦରେ କମ୍ ଖର୍ଚ୍ଚ କରିବାକୁ ବୈଦେଶିକ ମୁଦ୍ରା ସଞ୍ଚୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ। ମୋଦିଙ୍କ ଏଭଳି ପରାମର୍ଶ ପରେ ଦେଶର ବିଭିନ୍ନ ସ୍ଥାନରେ ପ୍ରଭାବ ପଡ଼ିଛି। କିଛି ସ୍ଥାନରେ ପେଟ୍ରୋଲର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ସେପଟେ ଏଭଳି ଅପିଲକୁ ସ୍ୱାଗତ କରିବା ସହ ଏହାକୁ ସକାରାତ୍ମକ ଭାବେ ନେବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥନୀତି ବିଶେଷଜ୍ଞ। ବର୍ଷେ ଯାଏଁ ସୁନା ନ କିଣିବା, ପେଟ୍ରୋଲ ଡିଜେଲ ସଞ୍ଚୟ କରିବା, ଖାଇବାରେ ତେଲ କମ୍ କରିବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। ପେଟ୍ରୋଲ ପମ୍ପରେ ଲାଗିଛି ନୋଟିସ୍। ଦୁଇ ଚକିଆକୁ ସର୍ବାଧିକ 200 ଟଙ୍କାର ଏବଂ ଚାରି ଚକିଆକୁ ମିଳିବ 2000 ଟଙ୍କାର ପେଟ୍ରୋଲ, ତାଠୁ ଅଧିକ ମିଳିବ ନାହିଁ। ଚାହିଦା ତୁଳନାରେ ପର୍ଯ୍ୟାପ୍ତ ତୈଳ ଆସୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ହରମୁଜ ସଙ୍କଟ ଭିତରେ ଗତକାଲି ଦେଶବାସୀଙ୍କୁ ମୋଦି କରିଥିଲେ ବଡ଼ ଅପିଲ। ଆମଦାନୀ ହେଉଥିବା ଇନ୍ଧନ ଖର୍ଚ୍ଚ କମ୍, ସାଧାରଣ ପରିବହନ ଓ କାର ପୁଲିଂ ବ୍ୟବହାର କରିବାକୁ ନିବେଦନ କରିଥିଲେ ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ ଯେ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଅଶୋଧିତ ତୈଳ ବ୍ୟାରେଲ ପିଛା ଦର $100 ଟପିଛି। ଦେଶର ପ୍ରାୟ 90% ତୈଳ ବିଦେଶରୁ ଆମଦାନୀ ହୁଏ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ କହିଛନ୍ତି। ତେଣୁ ସରକାରଙ୍କ ମୂଳ ଲକ୍ଷ୍ୟ ବୈଦେଶିକ ମୁଦ୍ରା ବୋଝ ହ୍ରାସ କରିବା। ତେବେ ପେଟ୍ରୋଲ ଓ ଡିଜେଲର ସ୍ଥିତି ସମ୍ପୂର୍ଣ୍ଣ ସ୍ଥିର ଅଛି। ବର୍ଷେ ଯାଏଁ ସୁନା କିଣିବା, ବର୍ଷେ ଯାଏଁ ବିଦେଶ ନଯିବା, 10% ଖାଇବା ତେଲ କମ୍ କରିବା, ଜମିରେ ଅଳ୍ପ ସାର ପକାଇବା, ୱାର୍କ ଫ୍ରମ୍ ହୋମ୍ କରିବାକୁ ପରାମର୍ଶ ଦେଇଥିଲେ ମୋଦି। ପଶ୍ଚିମ ଏସିଆ ସଙ୍କଟ ଭିତରେ ଦେଶର ଆର୍ଥିକ ସୁରକ୍ଷା ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ମଜବୁତ କରିବା ଏଭଳି ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ 2025-26 ଆର୍ଥିକ ବର୍ଷରେ ଏହିସବୁ ସାମଗ୍ରୀ ଆମଦାନୀ ପାଇଁ ଦେଶକୁ $775 ବିଲିୟନ ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଦେଶର ହିତ ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ସକାରାତ୍ମକ ଭାବେ ନେବା ଉଚିତ। ଏହାଦ୍ୱାରା ତେଲ ବିପଣନ କମ୍ପାନୀଗୁଡ଼ିକର କ୍ଷତି କମିବ। ଅତ୍ୟଧିକ ସୁନା କ୍ରୟ ଦେଶର ଅର୍ଥନୀତି ପାଇଁ ଭଲ ସଂକେତ ନୁହେଁ। ଶୁଳ୍କ ହ୍ରାସ କରିବା ଦରକାର ବୋଲି ମତ ଦେଇଛନ୍ତି। ଏଥିସହ ସରକାର ତେଲ ଉପରେ ଶୁଳ୍କ ହ୍ରାସ କରିବା ଦରକାର ବୋଲି ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।